Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ସାଂସ୍କ୍ରିଟର ଯେଉଁ ଅନୁଚ୍ଛେଦ ରହିଛି, ତୃତୀୟ ଅନୁଚ୍ଛେଦ ବୃଦ୍ଧି ଯସ୍ୟ ବଳಂ ତସ୍ୟ, ସେଇଟାକୁ ଭଲ ଭାବରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍, ସରି, କହିଲା ବୃଦ୍ଧି ଯସ୍ୟ ବଳಂ ତସ୍ୟ, ବୃଦ୍ଧି ଯାହାର ବଳ ତାହାର। ଆସନ୍ତୁ ସେଇ ବିଷୟଟିକୁ ଭଲ ଭାବରେ ବୁଝିବା। କହୁଛି, ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ସରୋବରେ, ଗୋଟିଏ ପୋଖରୀ, ସରୋବର ମାନେ କ'ଣ? ପୋଖରୀ। ଗୋଟିଏ ପୋଖରୀ ଭିତରେ ଏକ କଇଁଛ ରହୁଥିଲା। ପ୍ରତିବସତି ସ୍ମ, ଗୋଟିଏ ପୋଖରୀ ଭିତରେ ଏକ କଇଁଛଟିଏ ରହୁଥିଲା। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟାଃ ଆସନ୍। କହିଲା ମୂଷିକଃ ମାନେ ମୂଷା, କାକଃ କାଉ, ମୃଗଶ୍ଚୈତେ ମାନେ ମୃଗ ବା ହରିଣ ତ କହନ୍ତି, ହରିଣ, ଏମିତି ତିନି ଜଣ ତାର କ'ଣ ସଖାୟାଃ ଆସନ୍, ତିନି ଜଣ ସଖାୟା ମାନେ ବନ୍ଧୁ ଥିଲେ। ଗୋଟେ ସରୋବରରେ, ଗୋଟେ ପୋଖରୀରେ, କୌଣସି ଏକ ପୋଖରୀରେ କଇଁଛଟିଏ ରହୁଥିଲା। ମୂଷା, କାଉ ଆଉ ହରିଣ ତାଙ୍କର କ'ଣ ତିନି ଜଣ ସାଙ୍ଗ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଏକଦା ସ୍ଥଳମାର୍ଗଣେ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। କହିଲା ଥରେ ସ୍ଥଳମାର୍ଗରେ, ଏକଦା ସ୍ଥଳମାର୍ଗେଣ, ଏକଦା ଥରେ ସ୍ଥଳଭାଗରେ କଇଁଛ ଅନ୍ୟ ଜଳାଶୟକୁ ଯାଉଥିଲା, ଗୋଟେ ଜଳାଶୟରୁ ଅନ୍ୟ ଜଳାଶୟକୁ ଯାଉଥିଲା। ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। କହିଲା ତମ୍ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହं ଗନ୍ତୁମ୍ ଉଦ୍ୟତଃ। ତାକୁ ଗୋଟିଏ ସେ ସ୍ଥଳଭାଗରେ ଯାଉଥିବା ସମୟରେ ଗୋଟିଏ ଶିକାରୀ କ'ଣ ଧରିକି ଆଉ ବାନ୍ଧି ଦେଇକି କ'ଣ କାନ୍ଧରେ ଥୋଇ ଘରକୁ ନେଇ ଯାଉଥିଲା। ଗନ୍ତୁମ ଉଦ୍ୟତଃ, ନେଇକି ଯାଉଥିଲା। ଅଥ ମୂଷିକାଦୟଃ ବନ୍ଧୁ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଛ ବିପଦରେ ପଡ଼ୁଥିବା ଦେଖି ଦୁଃଖ ପ୍ରକଟ କଲେ। ବୁଝିହେଉଛି? ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବାନ୍। କହିଲା ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେମାନେ କଇଁଚକୁ ଫିଟାଇବାକୁ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। କହିଲା ଉପାୟ ଖୋଜି ହରିଣଟି, ଉପାୟମ୍ ଅନୁସୃତ୍ୟ ଉପାୟ ଖୋଜି, ମୃଗଃ ଜଳାଶୟସ୍ୟ ମୃଗ ଜଳାଶୟ ସମୀପେ ମୃଗ ଜଳାଶୟ ନିକଟରେ, ମୃତବତ୍ ଅପତତ୍ ତାମାନେ ମୃତ ପରି ପଡ଼ି ରହିଲା। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚା ବିଲିଖତି ସ୍ମ। କହିଲା କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚା ବିଲିଖିତ ସ୍ମ। ଏବଂ କାଉ ତା ଉପରେ ବସି ଥଣ୍ଟରେ ଖୁମ୍ପିଲା। ଜାଣିଥିବ, ମଲା କିଏ ଗୋଟେ ମରିଯାଇଥିବ ପ୍ରାଣୀ, ତାପରେ କାଉ ଚିଲ ସବୁ କ'ଣ ଖୁମ୍ପୁଥାନ୍ତି ବସିକି ତାଙ୍କ ଉପରେ, ଲାଗିବ କି ଶିକାରୀଟାକୁ କ'ଣ ହରିଣଟି ମରିଯାଇଛି। ଠିକ୍ ସେଇଭଳି ଭାବରେ ପ୍ଲାନ୍ କରିଥିଲେ ସେମାନେ। ଅଥ ଭ୍ରମଣକାରାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା ଅଦୂରେ ପତିତ ମୃଗମପଶ୍ୟତ୍। କହିଲା ଅଥ ଭ୍ରମଣକାରାତ୍ ତୃଷାର୍ତ୍ତଃ, ଏହାପରେ ଏହି ସମୟରେ କ'ଣ ହେଲା ନା ଯାଉଥିବା ଶୋଷିଲା ଶିକାରୀ, ତୃଷାର୍ତ୍ତଃ ବ୍ୟାଧ ମାନେ ଶିକାରୀଟି ବୁଲି ବୁଲି, ଭ୍ରମଣକାରାତ୍ ବୁଲି ବୁଲି ଶୋଷିଲା ହୋଇ, ସରୋବର ଜଳಂ ପୀତ୍ୱା ଅଦୂରେ ପତିତಂ ମୃଗମପଶ୍ୟତ୍। ଶୋଷିଲା ଶିକାରୀଟି ସରୋବରରେ ଜଳ ପିଇବାକୁ ଯାଉଥିବା ସମୟରେ ବା ପାଣି ପିଇ ଯିବା ସମୟରେ ଅଳ୍ପ ଦୂରରେ ପଡ଼ିଥିବା କ'ଣ ଦେଖିଲା? ମୃଗମପଶ୍ୟତ୍, ମୃଗଟିକୁ ବା ହରିଣଟିକୁ କ'ଣ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଏଣୁ ସେ ପୋଖରୀ ପାଖରେ, ଅତଃ ସ ଜଳାଶୟସ୍ୟ ସମୀପେ, ଏଣୁ ସେ ପୋଖରୀ ପାଖରେ କଚ୍ଛପಂ ନିଧାୟ କଇଁଛଟିକୁ ରଖି ମୃଗ ସମୀପಂ ଗତଃ ହରିଣ ନିକଟକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନତ୍। କହିଲା ଅସ୍ମିନ୍ ଅବସରେ, ଏହି ସମୟରେ, ବୁଝିହେଉଛି? ଏହି ସମୟରେ ମୂଷା ଆସି କଇଁଛର କ'ଣ ବନ୍ଧନଟି କାଟିଦେଲା, ଅଛିନତ୍, କାଟିଦେଲା। ତତଃ ବନ୍ଧନ ମୁକ୍ତ କଚ୍ଛପଃ, ତାପରେ ବନ୍ଧନରୁ ମୁକ୍ତ ପାଇ କଇଁଛ, ତାପରେ ବନ୍ଧନରୁ ମୁକ୍ତ ପାଇ କଇଁଛ ପୋଖରୀ ଭିତରକୁ ଚାଲିଗଲା। ଜଳାଶୟ ପ୍ରବିଷ୍ଟ, ପୋଖରୀ ଭିତରକୁ ଚାଲିଗଲା। ମୃଗକାକୌ ଅପି ଆଗଚ୍ଛତಂ ବ୍ୟାଧ ଦୃଷ୍ଟ୍ୱା ସତ୍ୱର ପଳାୟିତ୍ୱା। କହିଲା, ମୃଗକାକୌ ଅପି ଆଗଚ୍ଛନ୍ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟତ୍ୱ। ହରିଣ ଓ କାଉ ମଧ୍ୟ ଆସୁଥିବା ଶିକାରୀକୁ ଲକ୍ଷ୍ୟ କରି କ'ଣ ସଙ୍ଗେ ସଙ୍ଗେ ପଳାଇଗଲେ। ଏପଟେ ଇଏ କାଟିକି ପଳେଇଲା, ସେପଟେ ସିଏ କ'ଣ ସେମାନେ ମଧ୍ୟ ଦେଖିକି ପଳେଇଲେ। ଅଥ ସ ବ୍ୟାଧଃ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଏଣୁ ଏହାପରେ ସେ ଶିକାରୀ ହରିଣ ଲୋଭରେ ଯାଇ ପୂର୍ବରୁ ଧରିଥିବା କଇଁଛକୁ କ'ଣ ପାଇଲା ନାହିଁ। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ। ଅତଃ ବ୍ୟାଧ, ତେଣୁ ଶିକାର ନିରାଶ ହୋଇ କ'ଣ ଘରକୁ ଗଲା। ଅତଃ ବ୍ୟାଧ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ, ତା ଅର୍ଥ କ'ଣ? ଏଣୁ ଶିକାରୀ ନିରାଶ ହୋଇ କ'ଣ ଘରକୁ ଗଲା। ସୁଷ୍ଠୁ ଉକ୍ତବାନ, ତେଣୁ ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷୀବତେ, ଯେ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତରେ ମନ ବଳାଏ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ନିଶ୍ଚିତ ତାର ହାତରୁ ଚାଲିଯାଏ ଏବଂ ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇଥାଏ। ବୁଝିହେଉଛି? ସୁନ୍ଦର ଅନୁଚ୍ଛେଦଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏ ଭିତରୁ ପଡ଼ିବ, ଡିସ୍କସନ୍ କରିଦେବା ଟିକେ। ସଂକ୍ଷିପ୍ତ ଉତ୍ତରମ ଲିଖିତ। କହିଲା, କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଇଁଛର କିଏ କିଏ ସବୁ ବନ୍ଧୁ ଥିଲେ? ନା ମୂଷା, କାଉ ଓ ହରିଣ କଇଁଛର ବନ୍ଧୁ ଥିଲେ। ଖ ନମ୍ବର କୋଶ୍ଚିନ୍ ଯିବା। ମୂଷିକାଦୟଃ ବାନ୍ଧବାଃ କଥମ ଉପାୟಂ ଚିନ୍ତିତବନ୍ତଃ? ମୂଷିକା ପ୍ରଭୃତି ବନ୍ଧୁ କାହିଁକି ଉପାୟ ପାଞ୍ଚିଲେ? ନା କଇଁଛ ପ୍ରଭୃତି ସାଙ୍ଗମାନେ କଇଁଛକୁ ଶିକାରଠାରୁ ମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ହଁ ନାଇଁ? ମୂଷିକାଦୟ ବାନ୍ଧବାଃ କଥମ ଚିନ୍ତା, ମୂଷିକା ଯେଉଁ ଦ୍ୱୟ, ମୂଷିକା ମାନେ କ'ଣ ଉପାୟ ଚିନ୍ତା କଲେ କଇଁଛକୁ? ନା କଇଁଛକୁ ଶିକାରଠାରୁ ମୁକ୍ତ କରିବା ପାଇଁ ଚିନ୍ତିତ ଉପାୟ ଚିନ୍ତା କଲେ। ଗ ନମ୍ବର କୋଶ୍ଚିନ୍, କଦା ବ୍ୟାଧଃ ମୃଗମ ଅପଶ୍ୟତ୍? କେତେବେଳେ ଶିକାରୀ ହରିଣକୁ ଦେଖିଲା? ନା ଶୋଷ ମେଣ୍ଟାଇବାକୁ ଯେତେବେଳେ କ'ଣ ପୋଖରୀକୁ ପାଣି ପିଇବାକୁ ଫେରିଲା ବେଳେ ହରିଣକୁ ଦେଖିଲା। ଘଟା କୋଶ୍ଚିନ୍ ପଚାରିଲା, ବ୍ୟାଧଃ କଥମ ବିଫଳ ଅଭବତ୍? ବୁଝିପାରୁଛ ପିଲାମାନେ କ'ଣ କହୁଛି? ବ୍ୟାଧଃ କଥମ ବିଫଳ ଅଭବତ୍, ଶିକାରୀ କାହିଁକି ବିଫଳ ହେଲା? ନା ନିଶ୍ଚିତ ବସ୍ତୁକୁ ହାତଛଡ଼ା କରି ଅନିଶ୍ଚିତରେ ମନ ବଳାଇଥିବାରୁ ଶିକାରୀ ସଫଳ ହେଲା ନାହିଁ। 2 ନମ୍ବର, ଅତି ସଂକ୍ଷିପ୍ତ ଉତ୍ତରମ ଲିଖିତ। କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଛ ସ୍ଥଳପଥରେ କୁଆଡ଼େ ଯାଉଥିଲା? ଅନ୍ୟ ଜଳାଶୟକୁ। ଖଟା, ବ୍ୟାଧଃ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ? ଶିକାରୀ କଇଁଛକୁ କେଉଁଠି ରଖି ଘରକୁ ଯିବା ପାଇଁ ଉଦ୍ୟତ ହେଲା? ପୋଖରୀ ନିକଟରେ। ଗ ନମ୍ବର, ବ୍ୟାଧଃ କଥମ ତୃଷାର୍ଥଃ ଅଭବତ୍? ଶିକାରୀ କିପରି ତୃଷାର୍ଥ ହୋଇଥିଲା? ଭ୍ରମଣ କାରଣରୁ। କୌ ସତ୍ୱରಂ ପଳାୟିତ୍ୱା? କୌ ସତ୍ୱରಂ ପଳାୟିତ୍ୱ, କେଉଁ ଦୁଇ ଜଣ ସଙ୍ଗେ ସଙ୍ଗେ ପଳାୟନ କଲେ? ଉତ୍ତର କ'ଣ? ହରିଣ ଓ କାଉ। ଓ ନମ୍ବର, ବ୍ୟାଧଃ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତଃ? ଶିକାରୀ କିପରି ଅବସ୍ଥାରେ ଘରକୁ ଗଲା? ନିରାଶ ଅବସ୍ଥାରେ। ବୁଝିହେଉଛି? ଏତିକି ହେଉଛି ଏ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ତାର ଚତୁର୍ଥ ଅନୁଚ୍ଛେଦ ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.